ଛୁଆ ବାଡ଼ି ଧରିକି ସେ କରୁଛି, ଦେଖିବା। ଏଟା ଦାନ୍ତ କାଟଟା ନା ବାଟଟା, ଇଏଟା ବାଟଟା ନାହିଁ। ସେ ଶିଖିଲାଣି ଧୀରେ ଧୀରେ, ସେ ବାଡ଼େଇବା ଶିଖିଲାଣି ଧୀରେ ଧୀରେ। ସେ ଆପେ ଚାଲେ। ମୋ ମଝିରେ ଧରିନେ ସେ ଖେଞ୍ଚି ହେଇଯିବ। ହଁ, ସାଇଡ଼ରେ ଧରିନେ ଇଏ ଅଗର ଠିକ। ଛୁଆ ବା ସେଇଠି ତା ମା ପାଖରେ ଘୁଷୁରୁଛି। ତାର କିସ କରୁଛି କି?
ଏତେ ଜୋର ପିଚି ହଉଛି।
ହଳଦୀ ଗୁଣ୍ଡ ହଉଛି, ହଳଦୀ ହଳଦୀ। ଏଟା ଆମ ବଡ଼ ନାନୀ, ଆମ ବଡ଼ ନାନୀ ପରା। ଏଇଟା ଏଇଟା।
ଆମ ଘରର ବଡ଼ ଲୋକ ଏଇଟା। ନା ନା, ପିଟିବା।
ଭାତ ବସିଛି ନା, ସେ ଛୁଆ ଆସୁଛୁ। ଚାଉଳ ତାକୁ ଟିକେ ଚାଉଳ ଟିକେ ଧରା କର ନା, କିସ କରୁଛି ଦେଖେ। ରାଗର କାରଣ
ଦେଖିବ।
ତାକୁ କିସ ଶିଖେଇବୁ, ସେ ତତେ ଶିଖେଇବ। ପଳେଇ ଆସୁଛି କେରକମ। ନାନାକୁ ପିଟିକି ଆସିଲୁ କି?
ଆୟ ଆୟ।
ପିଟିକି ଆସିଲୁ କି ନାନା?
ସେ ବାଡ଼ି ଦେଖିବ, ଦେଖିବ, ଆସିବ, ବାଡ଼ି ଦେଖିବ। ଦାନ୍ତ ଗୁଡ଼ା ଇଏ କରିକି, ମାନେ ଥାକ କରିକି ବାଡ଼ି ଦେଖେଇଲା ତାକୁ। ଦେଖିଲୁ ନା, ଡରିବନି ନା, ଡରିବନି ନା। ଆହୁରି ଆହୁରି ଆସୁଛୁ, ଆହୁରି ଯାଉଛି, ଦେଖ ଦେଖ।
ବାଡ଼ି ଖାଇତ ମତେ ବାଡ଼ି ନାହିଁ।
ସେଇଟା ଛୋଟ ବାଟ।
ଆହୁରି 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 ଯାଉଛୁ, ଆହୁରି ଯାଉଛୁ। ଲେଙ୍ଗା ବାଡ଼ିଆ ଯାଉଛି।
ତା ଗୋଡ଼ କାଳିଆ ହେଇ।
ହଁ, ହଉ, ସଫା ହବ। ସେ ଆପେ ଚାଲୁଛୁ, ହଁ, ଆପେ ଘୁଷୁରି ଘୁଷୁରି ଯାଉଛି। ଚାଲି ତ ପାରିବନି। ସେଠି ତା ପିଇସି ନାନୀ ସେଠି ହଳଦୀ ବାଟୁଛି, ତା ପାଖକୁ ଯିବ, ଦେଖିବ। ସେଗୁଡ଼ା ସିଏ ଧରିବ, ଫିଙ୍ଗିବ। ସେ କେତେ ଦୂର ପଳେଇ ଆସିଲାଣି ତା ମା ପାଖରେ। ଓହୋ ଓ, କୁକୁଡ଼ାଙ୍କୁ ସିଏ ଖେଦିତେ ଯାଉଛୁ। କୁକୁଡ଼ା ସେପଟେ ଅଛନ୍ତି ନା।
ଆଉ ଟିକେ ଯା, ଆଉ ଟିକେ ଯା, ହାଇ କରିଦେବୁ ଯା, କୁକୁ ଯା।
ସେ
ହଁ, ପାଖକୁ ଯା।
ସବୁ ବୁଝୁଛୁ। ଆଉ ଟିକେ ଯାହା କହିଲା, ସେ ଆଉ ଟିକେ ଘୁଷୁରି ଯାଉଛୁ ଆଗକୁ। ଛୁଆ ଛୁଆ।
ନା ମା, ଯା, କକ ଖେଳିଦେବୁ ଯା।
ତା ମା ସେଠି କହୁଛୁ, ସିଏ ତାର ଇଏ କରିକି ଯାଉଛୁ।
କକ କକ, ହାଇ କକ, ଏଇ କକ ଯା, ହାଇ ହାଇ ହାଇ।
କିସ କହୁଛନ୍ତି ସିଆଡ଼େ, ସେ ଅନୁକି ଦେଖୁଛୁ। ଧାନ ବି ଉଷା ହେଉଛି ଏଇ ଟାଇମ୍ରେ ଆମ ମା।
ବୁଢ଼ୀ, କକ ଖେଳିଦେବୁ ଯା।
ଯା ଯା।
ସେଇଟା କକ ନେଲ।
ମୁଁ କକ ନା ଗୋଟେ। ହଁ, ଠିକ ଖେଦି ଆସିବୁ ଯା। ହଁ, ଯା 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 ଯା।
ଆଉ କୁକୁଡ଼ା ଖେଦା ଖେତେ କୁହା ହେଉଛି, ସେ ଆଉ ଯାଉନି। ଏଇଟା କୁକୁଡ଼ା ଗୁଡ଼ା ଏଇଠି ଅଛନ୍ତି ସବୁ।
ମତେ
ଏପଟେ ଚର, ଏପଟେ ଚର। ଏଇ କୁକୁଡ଼ା ଗୁଡ଼ା ବି ଇଆଡ଼େ ରୋଗ ଲାଗିଯାଇଥିଲା ନା, ସେଇ ଇଏ ଟିଣ ଯାଏଁ ଅଛି। ଏଇ ଭିତରେ, ଏଇ ଟିଣ ଭିତରେ ସବୁ କୁକୁଡ଼ାଙ୍କୁ ରଖା ହେଉଥିଲା। ଏଇ ଟିଣ ଭିତରେ ଯେତେବେଳେ ଉଷୁମ ହେଉଥିଲେ, ଏଇ ଟିଣ ଭିତରେ କୁକୁଡ଼ା ରଖା ହେଉଥିଲା। ଗୋଟେ ଟିଣ ଗୋଟେ କୁକୁଡ଼ା, ଇଏ ମାନେ ଧାଡ଼ି। ସେ ଟିଣ ଭିତରେ ସେମାନେ ଅଣ୍ଡା ଦେଉଥିଲେ, ଆଉ ଛୁଆ ବି ସେଠି ସେ ଭିତରେ ହିଁ ଫୁଟେଇକି ବାହାର କରୁଥିଲେ। ତାଙ୍କ ନାଗି ଏକ୍ସଟ୍ରା ଜାଗା ସେମିତି ନାହିଁ ନା, ଗୋଟେ ଜାଗାରେ ନେଇ। ଏଇଟା ଏଇ ଜାଗା ତାଙ୍କ ଗୁହାଳ। ସବୁ ରୋଗରେ ମରିଗଲେ, ମାତ୍ର ଗୋଟେ ବଞ୍ଚିଛି। ପୂର୍ବରୁ ମୁଁ ଇଞ୍ଜେକ୍ସନ୍ ଦେଉଥିଲି, ତାପରେ ଏଇ ମଝିରେ ଆଉ ଦେଇପାରିଲିନି, ପଇସା ପତ୍ର ଟିକେ ଅଭାବ ହେଇଗଲା, ସେଥିପାଇଁ ଢେର ମରିଗଲା।
ରୋଗ ଲାଗିନେ ସେ ଇଞ୍ଜେକ୍ସନ୍ କିଛି କାମ କରିବନି। ରୋଗ ନ ଲାଗିବା ପର୍ଯ୍ୟନ୍ତ କୁକୁଡ଼ାଙ୍କୁ ଇଞ୍ଜେକ୍ସନ୍ ଦେବା ଦରକାର, ଭ୍ୟାକ୍ସିନ୍ ଯେଉଁଟାକି। ହଁ, କଖାଦ ସେ ତା ପିଇସି ପାଖରେ ଇଏ କରୁଛୁ। ହୁଁ। ତବେ ତା ଖେଳନାଟା ସିଏ ଧରିଛି ନା, ଏଟା ତା ଜେସିବି ଗାଡ଼ି। ଏଟା ଟୁବୁଲୁର ନା ତାର ଟୁବୁଲୁରଟା ନା? ଆଉ ତା ଚକମକ ଗୁଡ଼ା କେଡ଼େ ଗଲା? ଆଉ ମା ଡାକୁଛୁ ଛୁଆ।
ପଡି ହବ ନା ତ କେଇଠି ଉଠୁଛୁ ଜୁମା ହେଇକି ତ କୁଟୁରି ମୁଇଁ ଢୁ ହବୁ କେତେବେଳେ ମୁଣ୍ଡଟା ଫାଟିବ।
ତା ପିଇସି ସାଙ୍ଗରେ କିସ କରୁଛୁ ଏଠି? ସେ ବି ହଲଉଛୁ ବାଡ଼ି।
ବାଡ଼ି ଫିଙ୍ଗ ଫିଙ୍ଗ ବାଡ଼ି।
ଗାଡ଼ି ଇଏରେ ଛିଡ଼ା ହେଇ ହେଇକା
ସେ ଏକଲା ବି ଛିଡ଼ା ହେଇଯାଉଛୁ, ହେଲେ ଚାଲିପାରିବନି, ଧାଇଁବ ଖାଲି। ଧାଇଁଲେ ମାନେ ପଡ଼ିଲା ଆଉ। କ୍ୟାଡ଼େ କ୍ୟାଡ଼େ ଛୁଆ କ୍ୟାଡ଼େ ସେ କ୍ୟାଡ଼େ ଧାଇଁଛି।
ଗୁଣ୍ଠା ମାରିବୁ।